ମଙ୍ଗୁଳାର ଭାଗ୍ୟ।
ମୋର ଏବେ ରିଲ୍ସ କରିବାରୁ ବହୁତ ମୁଡ୍ ଅଛି, ଆଉ ରିଲ୍ସ ଏବେ ବହୁତ ବଢ଼ିଆ ହବ।
ଠିକ ଅଛି।
ଖୋଜି ବୁଲୁଛି, ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି।
ଏ କୋଇଲି ଗାଏ, କାନେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସି।
ତୁ ଏଇଠି କ'ଣ କରୁଛୁ? ହଁ, ପାଗଳ, ମୋ ଫୋନ ରଖ, କହିଲି ପରା, ମୋ ଫୋନ ରଖ।
ରଖିବିନି ଦାସୀ, କଣଟା କରିବୁ ତୁମର କର। ଆଜି ତୋରେ ମୋବାଇଲକୁ ମୁଁ ଜିଅନ୍ତା ହତ୍ୟା କରିବି। ତୁମ ସୀତା ମାତାଙ୍କ ଭଳିଆ ରାଜକୁମାରୀ ଆନିଙ୍କ ମୋବାଇଲକୁ ଭାଙ୍ଗିଦେଲୁ, ଆଉ ଏ ମୋବାଇଲ ରହିବ? ଛତୁ ହବ ଆଜି ଏ ମୋବାଇଲ, ଛତୁ ଛତୁ।
କଣ?
ଏଇ, ସେ ଫାଲତୁ କଥା ବନ୍ଦ କର। ଦେ ଫୋନ, ଦେ ଫୋନ ଦେ, ନହେଲେ ତୋ ମୁଣ୍ଡ ମାରିକି ଫଟେଇ ଦେବି।
ଆଉ କଣ ଆ ମୁଣ୍ଡ ନା? ହଁ, ଏଟା ନଡ଼ିଆ ତ ଆଉ। ହଁ, ନଡ଼ିଆ ଏଟା, ମୁଣ୍ଡ ଫଟେଇ ଦେବି। ଆଉ ଜାଣିପାରୁନ ବୋଧେ, ହନୁମାନଙ୍କ ମୁଣ୍ଡ ଏଟା, ହନୁମାନ। ଇଏ ଫାଟିବ। ହୁଁ, ଏଇ ମୋବାଇଲ ଫାଟିବ, ମୁଣ୍ଡ ନୁହଁ। ଠିକ ଫାଟିବ ଯଦି ଏଇ ମୋବାଇଲ ଫାଟିବ। ଧର ମତେ ଆଜି, ନହେଲେ ଇଏ ଫାଟିଲା ତ। ଧର ଧର, ଏଇ ଧର ମତେ, ଧର ଧର ମତେ, ଧର, ଏଇ ଧର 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 ମତେ, ଧର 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 ମତେ, ଧର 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 ମତେ। ହଁ, ଧର ନା, ମୁଣ୍ଡ ଫଟାବା, ଫଟା ଫଟା ମତେ।
କାରା କାରା, ତାକୁ ଧର, ମୋ ଫୋନ ତା ପାଖରେ ଅଛି।
ଆରେ ଚାଲ।
ଆରେ ତତେ ଆଉ କ'ଣ କହିବି, ଘରର ପରିସ୍ଥିତି ବିଲକୁଲ ବି ଭଲ ନାହିଁ। ଜାଣିଛୁ ନା, ଆମ ଘରେ କେହି ବି କାହା ସାଙ୍ଗରେ ଭଲରେ କଥା ହେଉନାହାନ୍ତି। ମୁଁ ଆଉ କୁଆଡ଼େ ଯିବି ଯେ? ମୁଁ ମୋ ରୁମ୍ରେ ଏକୁଟିଆ ପଡ଼ିଛି, ଆଉ କ'ଣ କରିବି? ମଧୁ, ଆରେ ସେ ମଧୁ ହିଁ ତ ମୋର ସେବା କରୁଛି। କ'ଣ କହିଲୁ? ବୋହୂ? ହଁ ହଁ, ସିଏ ଭଲ ଯେ, ହେଲେ ତୁ ତ ଜାଣିଛୁ ସେ ୟୁଏସ୍ରୁ ଆସିଛି। ଦ୍ୱିତୀୟ କଥା ହେଲା ଆଜିକାଲିକାର ବୋହୂମାନଙ୍କ କଥା, କେହି କ'ଣ କେବେ ଶାଶୁର ସେବା କରୁଛନ୍ତି? ସେମାନେ ତ ଏବେ ନିଜ ଖୁସି ନିଜ ଫ୍ୟାସନରେ ବ୍ୟସ୍ତ। ଫୋନ୍ରୁ ତ ତାଙ୍କୁ ଫୁରୁସତ ମିଳୁନି, ଆଉ ଶାଶୁମାନଙ୍କ ସେବା କ'ଣ କରିବେ? ମୋ ବୋହୂ ଏବେ ଗୋଟେ କ'ଣ ରିଲ୍ସ ଫିଲ୍ସ ବନଉଛି ଯେ ସାରା ଦିନ ସେଇଥିରେ ଲାଗିଛି ଯେ ଲାଗିଛି, ଫୁର୍ସତ କ'ଣ ପାଉଛି? କ'ଣ କହିବୁ କହୁନୁ ତୁ ମୋତେ? ହଁ ଶୁଣୁ, ମୁଁ ତୋ ସହିତ ପରେ କଥା ହେବି, ହେଲା? ରଖୁଛି, ବାଏ।
ମାମା, ତମେ କେବେଠୁ ଟିପିକାଲ ଶାଶୁଙ୍କ ଭଳିଆ ବୋହୂର ଦୁର୍ଗୁଣ ସବୁ ଫୋନରେ ଗାଉଛ?
ଆରେ ଶାଶୁ ତ ଶାଶୁ, ଟିପିକାଲ ଫିପିକାଲ କ'ଣ? ହଁ, ବୋହୂ ଯୋଉ ଗୁଣ ଦେଖେଇବ ସାଇ ପଡ଼ିଶା ବନ୍ଧୁବାନ୍ଧବ ସେଇ ଗୁଣଟା ଜାଣିବେ। ଶାଶୁ ତ କହିବ ହିଁ କହିବ।
କାଇଁ, ସାନମା ତ ଆନିର ଭଲ ଗୁଣ ଖରାପ ଗୁଣ କାହା ଆଗରେ ବି ଗାଉନାହାନ୍ତି। ସେ ତ ମା ଝିଅଙ୍କ ଭଳିଆ ଚଳୁଛନ୍ତି, ତମେ ଦେଖିପାରୁନା?
ଶୁଣ, ଆନି ଦିନ ରାତି କେମିତି ତାର ସେବା କରୁଛି ତୁ କ'ଣ ଦେଖିପାରୁନୁ? ହଁ, ଦେଖିପାରୁଛୁ ନା? ସେ ତ ଅରୁନ୍ଧତୀକୁ ପାଣି ଗ୍ଲାସ୍ ବି ଉଠେଇବାକୁ ଦଉନି, ସବୁ କାମ ଆନି ନିଜେ କରୁଛି। ସତରେ ଅରୁନ୍ଧତୀର ଭାଗ୍ୟ, ସେ ଏଇଭଳିଆ ବୋହୂ ପାଇଛି। ହେଲେ ମତେ ଦେଖ।
ଧର ମତେ, ଧର ଧର।
ପୁଣି କ'ଣ ହେଲା? କ'ଣ ପାଇଁ ସେ ଏତେ ଜୋରେ ପାଟି କରୁଛି?
କେଜାଣେ କ'ଣ ହେଇଛି।
ଚାଲୁ ଦେଖିବା, ଚାଲ ଚାଲ।
ଦେଖ ରୋହନ ଭାଇ, ଏ କଥାକୁ ଶାନ୍ତିରେ ଆରାମରେ ଧୈର୍ଯ୍ୟର ସହିତ ସମାଧାନ କରିବାକୁ ପଡ଼ିବ।
କେତେ ଦିନ, କେତେ ଦିନ ଆଉ ଏମିତି ଚାଲିବ? ଦିନକୁ ଦିନ ପରିସ୍ଥିତି ଯେମିତି ହେଉଛି, ଏଠି ରହିବା ଆଉ ଚଳିବା କଷ୍ଟକର ହେଇଗଲାଣି।
ରୋହନ ଭାଇ, ମୁଁ କିଛି ଭାବିଛି। ମୁଁ
କହିଲା ମୋ ଫୋନ ଦେ, ଫୋନ ଦେ ମୋର।
ଧର ମତେ, ଧର।
ଭଲରେ କହୁଛି, ଫୋନ ଦେ।
ହେ ଭଗବାନ, ପୁଣି କ'ଣ ହେଲା ନା କ'ଣ?
ଠିକ ଅଛି, ଚାଲ ଦେଖିବା, ଚାଲ।
ଚାଲ ଯାଇକି ଦେଖିବା, ଚାଲ।
ଦେବିନି, ଦେବିନି, ଜମା ଜମା ଦେବିନି। ଆଜି ଭଙ୍ଗା ହବ ଇଏ, ଜମା ଦେବିନି।
ରମେଶ, ମୋ ମୋବାଇଲ ଦେ ମତେ।
ଛତୁ ହବ ଆଜି। ମୋବାଇଲ ପଡ଼ିଛି ମୋ ହାତରେ ଆଜି, ମାନେ ଇଏ ମୋବାଇଲ ଯିବ ଆଜି, ଯିବ ଏ ମୋବାଇଲ। ଜମା ଜମା, ଏଇ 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 ଏଇ, ଜମା ଦେବିନି, ଜମା ଦେବିନି।
ରମେଶ, ମୋ ମୋବାଇଲ ଦେ। ରମେଶ, ମୋବାଇଲ ଦେ କହିଲା। ରମେଶ, ମୋବାଇଲ ଦେ।
ଛତୁ କରିଦେବି ରେ, ଛତୁ କରିଦେବି। ନା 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 ନା, ଜମା ଦେବିନି ମୋବାଇଲ।
ରମେଶ, ରମେଶ, ମୋବାଇଲ ଦେ।
ଛତୁ ହବ ଆଜି, ଏ ଛତୁ ହବ।
ରମେଶ, ରମେଶ, ମୋବାଇଲ ଦେ।
ଧର ଧର ଧର, ଛତୁ ହବ ଆଜି।
ରମେଶ, ଫୋନ ଦେ। ରମେଶ, ଫୋନ ଦେ।
ଏ ମୋବାଇଲ ଛତୁ ହବ, ଛତୁ ହବ, ଛତୁ ହବ ଆଜି ଏ ମୋବାଇଲ।
ପାୟରା, ରମେଶ, ଫୋନ ଦେ। ରମେଶ, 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 ସେଇଠି ରହ।
ଜମା ଦେବିନି ଆଜି ଏ ମୋବାଇଲ। ଛତୁ ହବ ଆଜି ଏ ମୋବାଇଲ, ଛତୁ ହବ, ଛତୁ ହବ, ଛତୁ ହବ ବା କହିଲି ବା, କହିଲି ବା ଛତୁ ହବ।
ମୋବାଇଲ ଦେ। କଣ ହଉଛି ଏଠି? କହିବ କି ମତେ ବେହେରା? ମତେ ମୋ ଫୋନ ଦେ କହିଲା।
ଜମା ଦେବିନି,
ରମେଶ, ରମେଶ,
ଦେବିନି, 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 ଜମା ଦେବିନି, ଜମା ଦେବିନି, ଜମା ଦେବିନି କହିଲି ବା।
ଏ ପାଗଳ, ମତେ ଫୋନ ଦେ କହିଲି ନା, ମତେ ଫୋନ ଦେ, ଫୋନ ଦେ।
ଜମା ଦେବିନି, ଜମା ଦେବିନି ତ ଭାଙ୍ଗି ଦେବି କହିଲି ବା, ଭାଙ୍ଗି ଦେବି, ଭାଙ୍ଗି ଦେବି, ଏଇ ଭାଙ୍ଗି।
କଣ ହଉଛି ନା? ରମେଶ, ମୋ ଫୋନ ମତେ ଦେ। ରମେଶ, ରମେଶ, ରହିଯା ରମେଶ।
ରମେଶ, ଏସବୁ କ'ଣ ହଉଛି?
ଆଣ୍ଟି, ଆମେ ଦି ଜଣ ଇରାଙ୍କ ରୁମ୍ରେ ଥିଲୁ। ଏ ପାଗଳ ଆସି ଫୋନ୍ ଛଡ଼େଇ ନେଲା, ଆଉ ଯେତେ ମାଗିଲେ ବି ଦଉନି।
ଏ ଦାସୀ, ନିଜ ସୀମା ଭିତରେ ରହ। ମତେ ପାଗଳ କହୁଛୁ? ତମେ ଦି ଜଣ ପାଗଳ। କହିଲା କଣ ପାଗଳ? ତମେ ରାଜକୁମାରୀ ଆନିଙ୍କ ରୁମକୁ ଯାଇକି ତାଙ୍କ ଫୋନ ଭାଙ୍ଗି ଦେଇକି ଚାଲି ଆସିଲ। ଭାବୁଥିଲ କେହି କିଛି ଜାଣିପାରିବେନି ନା?
ରମେଶ, ଏମିତି ଫାଲତୁ କଥାବାର୍ତ୍ତା କ'ଣ କରୁଛୁ? ଆରେ ଇରା କାଇରା ସେମିତି କ'ଣ ପାଇଁ କରିବେ?
ରମେଶ, ତୁ ଏମିତି କ'ଣ ପାଇଁ କହୁଛୁ? ସେମାନେ ଆନିର ଫୋନ୍ ଭାଙ୍ଗିବାର ତୁ ଦେଖିଛୁ କି?
ନାଇଁ ରାଜମାତା, ମୁଁ ଦେଖିନି, କିନ୍ତୁ ହଁ, ରାଜକୁମାରୀ ଆନି ଏକଥା କହୁଥିବାର ମୁଁ ନିଜେ ଶୁଣିଛି।
ବାସ୍, ଆଜି ପ୍ରମାଣ ହେଇଗଲା, ଏଇ ଆନି ସବୁବେଳେ ସମସ୍ତଙ୍କ ସହିତ ନାଟ ଲଗାଉଛି, ଖାଲି ମିଛ କଥା ଗୁଡାକ ଗପୁଛି, କେତେବେଳେ ୟା ନାଁରେ କେତେବେଳେ ତା ନାଁରେ, ମୁଣ୍ଡ ଖରାପ କରିଦଉଛି ସମସ୍ତଙ୍କର। ପ୍ରତିଦିନ ପ୍ରତିଦିନ ଏ ନୂଆ ନାଟକ। କେତେବେଳେ ମୋ ଶାଢ଼ୀ କାଟି ଦଉଛି, ଆଉ କେତେବେଳେ କହୁଛି ମୁଁ ତା ଫୋନ ଭାଙ୍ଗି ଦେଇଛି।
ଆନି, ତମେ ଏମିତି କ'ଣ ପାଇଁ କହୁଥିଲ? ତମ ପାଖରେ କିଛି ପ୍ରମାଣ ଅଛି?
କି ପ୍ରମାଣ ମ? ଖାଲି ଡ୍ରାମା। ମତେ ଲାଗୁଛି ଇଏ ପାଗଳକୁ ଉସ୍କେଇଛି।
ହେ ଦାସୀ, ବାରମ୍ବାର କହିଲା ପରେ ବି ତୁ ମତେ ପାଗଳ କହୁଛୁ। ହଁ, ଆଜି ତ ଗଲା, ଗଲା, ଆଜି ମୋବାଇଲ ଗଲା। ଏଇଟା ହଉଛି ମୋ ଗଦା। ହନୁମାନ ଯେମିତି ତାଙ୍କ ଗଦାରେ ପାହାଡ଼ ପର୍ବତ ସବୁ କିଛି ଭାଙ୍ଗି ଚୁରମାର କରିଦଉଥିଲେ, ଆଜି ମୁଁ ମୋର ଏ ଗଦାରେ ତ ମୋବାଇଲକୁ ଭାରି କିଟ୍ କିଟ୍ କରିଦେବି। ଏଇଠି ମୋବାଇଲଟା ଥୋଇଲି, ଯିବ ଆଜି, ଯିବ, ଗଲା। ଦେବି?
ନାଇଁ ନାଇଁ ରମେଶ, ନାଇଁ, ସେମିତି କରନି।
ଦେବିନି, ଦେବିନି, ହେଇଗଲା। ଦେବି, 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 ଦେବିନି, ଦେବିନି, ଗଲା।
ରୁହ ରମେଶ, ମୁଁ କହିଲି ନା ରହିଯାଅ ବୋଲି।
ହନୁମାନଜୀ କୋଉଠି? ହନୁମାନଜୀ, ହନୁମାନଜୀ, ଟିକେ ଶାନ୍ତ ହୁଅ ପ୍ଲିଜ୍, ଟିକେ ଶାନ୍ତ ହୁଅ।
ଶୁଣ, ଏମିତି କରନ୍ତିନି। ଏଇଟା ମୋତେ ଦେଲେ, ମୋତେ ଦିଅ ଦିଅ ଦିଅ, ମୋତେ ଦିଅ, ମୋତେ ଦିଅ। ଏଇଟା ରଖିଦେଲ, ରଖିଦେଲ, ତଳେ ରଖ, ତଳେ ରଖ, ରଖ ତଳେ। ହଁ, ଗୁଡ୍। ଶାନ୍ତ ହୁଅ ଟିକେ। ହନୁମାନ ହେଇକି ଏମିତି ହବ? ଧୈର୍ଯ୍ୟ ଧର, ଟିକେ ଶାନ୍ତ ହୁଅ।
ଅପା, ନିଅ ତମ ଫୋନ୍। ଆଉ ରମେଶଙ୍କ ତରଫରୁ ମୁଁ ତମ କ୍ଷମା ମାଗୁଛି।
ବାহ, ତମକୁ ମାନିବାକୁ ପଡ଼ିବ। ନିଜେ ନିଆଁ ଲଗଉଛ, ପୁଣି ନିଜେ ନିଆଁ ଲିଭେଇବାର ନାଁ ନଉଛ। ସମସ୍ତଙ୍କ ପାଖରେ ଭଲେଇ ହେଇଯାଉଛ। ସତରେ କି ନାଟକ ତୁ ନ ଜାଣିଛୁ।
ଆନି, ସତରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ସାନମା, ଆନି ପାଇଁ ଆମେ ସମସ୍ତେ ହଇରାଣ ହେଇଗଲୁ। ସେ ତାଙ୍କ ଘର ସଂସାର ନ ସମ୍ଭାଳିକି ଆମ ସାଙ୍ଗରେ କାହିଁକି ଲାଗୁଛନ୍ତି? ଆମ ଜୀବନରେ ଦଖଲ ଦଉଛନ୍ତି, ଶୁଖିଲାଟାରେ ଝାମେଲା ସୃଷ୍ଟି କରୁଛନ୍ତି।
ମଧୁ, ସେମିତି ନୁହଁ। ଆନି ସେମିତି କିଛି ବି କରିନି।
ଥାଉ ଥାଉ ସାନମା, ତମେ ତାଙ୍କ ଦୋଷ ଆଉ ଘୋଡ଼େଇ ଦିଅନି। ଆମେ ଏବେ ସବୁ ଦେଖିଲୁ ଆଉ ଜାଣିଗଲୁ।
ଅରୁନ୍ଧତୀ, ତୁ ତୋ ବୋହୂକୁ ବୁଝା, ସେ ମୋ ବୋହୂ କି ମୋ ଝିଅର ପଛରେ ନ ପଡ଼ୁ, ତାଙ୍କ ସାଙ୍ଗରେ ନ ଲାଗୁ। ଆଉ ତୁ କହୁଛୁ ସେ କିଛି ବି କରିନି। ରମେଶ ଏଠି ଏମିତି ମିଛଟାରେ ଶୁଖିଲାଟାରେ ନାଚୁଛି। ତୁ ତୋ ବୋହୂକୁ କହ ତାକୁ ସମ୍ଭାଳୁ, ନହେଲେ ମୋତେ କିଛି ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ହବ।
ମାମା, ଚାଲ ଏଠୁ।
ବଡ଼ ମାମା, ଟିକେ ରୁହନ୍ତୁ, ମାତ୍ର 2 ମିନିଟ୍। ବଡ଼ ମାମା, ମୁଁ ଭାବିଥିଲି ଏ ଘଟଣାର ସମାଧାନ ମୁଁ ମୋ ପ୍ରକାରରେ କରିବି, ମାନେ ଯେମିତି ମୁଁ ଅପାଙ୍କ ସହିତ ଏ ଘଟଣାରେ ଏକୁଟିଆ କଥା ହେଇଥାନ୍ତି, ଯେମିତି କଥା ବେଶୀ ବଢ଼ିନଥାନ୍ତା। କିନ୍ତୁ କଥା ଯେତେବେଳେ ଏତେ ବଢ଼ିଗଲାଣି, ମୋତେ ଆପଣ ମାତ୍ର ଗୋଟେ ମିନିଟ୍ ଦିଅନ୍ତୁ। ଅପା, ନିଅ କଇଁଚି, ଆଉ ଏସବୁ ହେଉଛି ମୋ ଶାଢ଼ୀ, କାଟିଦିଅ।
କାଟିଦେବି। କାହିଁକି କାଟିବି? ଏ ପୁଣି ତୋର କୋଉ ନୂଆ ତାମସା?
ତାମସା ନୁହଁ ଅପା, ଏଇଟା ହେଉଛି ଗୋଟେ ପ୍ରକାର ଟ୍ରିଟମେଣ୍ଟ ଯେଉଁଥିରେ ତମର ସବୁ ରାଗ ଚାଲିଯିବ। ତମ ଶାଢ଼ୀ କଟା ହେବା ଦେଖିବା ପରେ ତମ ମୁଣ୍ଡକୁ ରାଗ ଚଢ଼ିଥିଲା, ଯଦିଓ ସେ ଶାଢ଼ୀ ମୁଁ କାଟି ନଥିଲି, ତଥାପି ତମ ମୁଣ୍ଡରେ ପଶିଛି ସେ ଶାଢ଼ୀ ମୁଁ କାଟିଛି ବୋଲି, ଯେଉଁଥିପାଇଁ ତମେ ରାଗିକି ଅଛ ଆଉ ତମ ମନ ବିଚଳିତ ହେଉଛି।
What rubbish!
ବିଚଳିତ ହେବି ମ? ମୁଁ ତ ମୋ ରୁମରେ ରିଲ୍ସ ବନଉଥିଲି, କିନ୍ତୁ ତୁ ରମେଶକୁ ମତେଇ ମୋ ରୁମକୁ ପଠେଇ ମୋ ମୋବାଇଲ ଛଡ଼େଇ ନେଇ ମୋ ମୁଡକୁ ପୁରା ନଷ୍ଟ କରିଦେଲୁ।
ନାଇଁ, ମୁଁ ସେମିତି କିଛି ବି କରିନି, ଆଉ ରମେଶ ବି ବିନା କାରଣରେ ସେମିତି କିଛି ବି କରିନାହାନ୍ତି। କଥା ହେଲା ତମେ ଏମିତି କିଛି କରିଛ ଯୋଉଥିପାଇଁ ଏତେ ସବୁ ଘଟଣା ଘଟିଛି।
ଶୁଣୁ, ତୁ ଲିମିଟ କ୍ରସ୍ କରୁଛୁ। କଣ? ହଁ, କଣ ମୁଁ କରିଛି?
ତମେ ଚୁପ୍ କରି ଲୁଚିକି ମୋ ରୁମ୍କୁ ଆସିଛ ଆଉ ମୋ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିଛ। ଏ ଶାଢ଼ୀ ପାଇଁ ବୋଧେ ତମେ ଆଲମିରା ଚାବି ଖୋଜି ସବୁ ଜିନିଷପତ୍ର ଏପଟ ସେପଟ କରିଛ। ଆଉ ଯେତେବେଳେ ତମକୁ ଚାବିକାଠି ମିଳିନି, ତମେ ରାଗିକି ମୋ ମୋବାଇଲ ଭାଙ୍ଗି ଦେଇଛ। ସେତିକି ବେଳେ ମୋ ମୋବାଇଲ ରିଙ୍ଗ ହେଉଥିଲା, ଆଉ ମୋ ରିଙ୍ଗ ଶୁଣିକି ମୁଁ ରୁମ୍କୁ ଆସିଲି ଆଉ ଦେଖିଲି ରୁମ୍ରେ ସବୁ ଏମିତି ହେଇଛି ବୋଲି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କାହିଁକି ତୋ ରୁମକୁ ଯିବି? କଣ ପାଇଁ ତୋ ଆଲମିରା ଚାବି ଖୋଜିବି? ହଁ, ଆଉ ଏ ତୋର ଶସ୍ତା ଫୋନ, ମାଇ ଫୁଟ, ଆକୁ ମୁଁ ଛୁଇଁବି ଆଉ ଭାଙ୍ଗିବି? କଣ ପାଇଁ ଭାଙ୍ଗିବି ମୁଁ?
ସେ କଥା ତ ତମେ ହିଁ ଜାଣିଥିବ, କିନ୍ତୁ ଅପା, ମୋର ଏ ଶସ୍ତା ଫୋନ୍ ମୋ ପାଇଁ ବଡ଼।
ଏ ଚୁପ୍! ମମ୍, ଆପଣ ଦେଖୁଛନ୍ତି, ବେକାରଟାରେ ମତେ ଦୋଷ ଦଉଛି।
ନା ବଡ଼ ମାମା, ମୁଁ ଦୋଷ ଦଉନି, ଯାହା ସତ ମୁଁ କେବଳ ସେଇଆ ହିଁ କହୁଛି।
ଶୁଣୁ, ତୁ ଡାହା ମିଛ କହୁଛୁ, ପୁରା ମିଛ।
ବାସ୍ ବାସ୍ ବାସ୍, ଦି ଜଣ ଯାକ ଚୁପ୍ ରହିବ କି? ଇରା, ତୁ ଟିକେ ଶାନ୍ତ ରହ। ଆନି, ତୁ କୋଉ ଆଧାରରେ ଏକଥା କହୁଛୁ? ତୋ ପାଖରେ ଏ କଥାର କିଛି ପ୍ରମାଣ ଅଛି?
ବଡ଼ ମାମା, ମୋ ପାଖରେ ପ୍ରମାଣ ଅଛି।
କି ପ୍ରମାଣ ଅଛି ଆ ପାଖରେ?
ଇଏ ଆମକୁ ଦେଖି ଦେଇଥିଲା ନା କଣ?
ଦେଖ ଦାସୀମାନେ, ଦୋଷ କରିଛ ତ ମାନିଯାଅ। ରାଜକୁମାରୀ ଆନି ଦୟାଳୁ, ସେ ତମକୁ ଛାଡ଼ି ଦେଇପାରନ୍ତି। ତମେ ଯଦି ସତ ମାନିବ ତାହେଲେ ମୁଁ ତୁମ ସଜା କୋହଳ କରିଦେବି, ନଚେତ୍। ଏଇ ଚୋର ମୁହଁ ଟାଣ, ଏକଥା ମୁଁ ଜାଣେ। ରାଜକୁମାରୀ ଆନି, ଏମାନଙ୍କ ମୁଖା ଖୋଲିଦିଅ, ପର୍ଦ୍ଦା ଫାଶ କରିଦିଅ ଏମାନଙ୍କର।
ରମେଶ, ଟିକେ ଶାନ୍ତ ହ, ଟିକେ ଚୁପ୍ ରହ।
ଦେଖ ଆନି, ତୋ ପାଖରେ ପ୍ରକୃତରେ ଯଦି କିଛି ପ୍ରମାଣ ଅଛି ତାହେଲେ ତୁ ଦେଖା, ନହେଲେ ମୁଁ ଭାବିବି ତୁ ଇରାକୁ ଛୋଟ ଦେଖିବା ପାଇଁ ଏମିତି ସବୁ ତାମସା କରୁଛୁ।
ମମ୍, ଠିକ କଥା, ଇଏ ମତେ ସମସ୍ତଙ୍କ ଆଗରେ ଛୋଟ କରିଦେବା ପାଇଁ ଏମିତି ଡ୍ରାମା କରୁଛି।
ମୁଁ ତାମସା କରୁନି ବଡ଼ ମାମା, ସତରେ ମୋ ପାଖରେ ପ୍ରମାଣ ଅଛି।
ଯଦି ତାମସା କରୁନୁ ତାହେଲେ ଦେଖା, ଡେରି କ'ଣ ପାଇଁ କରୁଛୁ?
ଆନି, ତୋ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ବଡ଼ମାଙ୍କୁ ଦେଖେଇଦେ ନା।
ଏଇଟା ତମ ଇୟରିଂ ଅପା, ଆଉ ଏଇଟା ମୋତେ ମୋ ରୁମ୍ରୁ ମିଳିଛି।
ଇରାଟା ବୋକି, ମତେ ହିଁ ସମ୍ଭାଳିବାକୁ ପଡ଼ିବ। ଏଇଟା ତ ସକାଳୁ ନଥିଲା। ଇରା କହିଥିଲେ କି ତାଙ୍କ ଇୟରିଂ ହଜିଯାଇଛି, ଆମେ ଖୋଜୁଥିଲୁ, ମିଳୁନଥିଲା।
ହଁ, ଏଇଟା ତ ମୁଁ ସକାଳ ପହରରୁ ପାଉନଥିଲି। କୋଉଠି ପଡ଼ିଥିଲା?
ମୁଁ ବାହାରକୁ ଗଲାବେଳେ ତ ତୁ ଏଇଟା କାନରେ ପିନ୍ଧିଥିଲୁ, ସକାଳେ ପଡ଼ିଯାଇଥିଲା ବୋଲି ତୁ କାହିଁ କହିଲୁ? ଆରେ, ତୋ ଦି କାନରେ ଥିଲା, ମୁଁ ନିଜେ ଦେଖିଛି।
ହଁ, ଆପଣ ତ ଏଇଆ କହିବେ ନା, ଯେହେତୁ ଇଏ ଆପଣଙ୍କ ବୋହୂ, ଆପଣ ତାର ସପୋର୍ଟ ନେବେ ନା।
କିନ୍ତୁ ସତରେ ତମକୁ ମାନିଗଲି ଆନି, ସୁଯୋଗ ହଉ ବା ଦୁର୍ଯୋଗ, ଫାଇଦା ଉଠେଇବାରେ ତମେ ମାହିର। ସୁନା ତାଙ୍କର ହଜିଛି ଆଉ ତମେ ପାଇକି ରଖିଛ ଆଉ ଆମକୁ ଖୋଜଉଛ, ଆଉ ସେଇଟାକୁ ବାହାନା ବନେଇ ଏତେ କାଣ୍ଡ କରିପାରୁଛ। ଯଦି ଇୟରିଂ ପାଇଥିଲ ତାହେଲେ ଇରାକୁ ଦେଇ ଦେଇଥାନ୍ତ, କିନ୍ତୁ ନା, ତମକୁ ତ ନାଟକ କରିବାର ଅଛି ନା।
ନା, ମୁଁ କିଛି ନାଟକ କରୁନି କି କିଛି ବି ବାହାନା କରୁନି। ମୁଁ ଯାହା କହୁଛି ସତ କହୁଛି। ମୁଁ ଏଇ ଇୟରିଂଟା ମୋ ରୁମ୍ରୁ ହିଁ ପାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।